ଭୁଶୁଡୁଛି ମାଓଗଡ଼। ବନ୍ଧୁକ ଛାଡି 10 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାର ଝିରାମ ଘାଟିରେ ହୋଇଥିବା ମାଓ ହିଂସାକାଣ୍ଡର ମାଷ୍ଟରମାଇଣ୍ଡ ତଥା ମାଓ ନେତା ଚେତୁ ଓରଫ ଶ୍ୟାମ ସମେତ 10 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଜଗଦଲପୁରରେ ବସ୍ତର ଆଇଜି ପି ସୁନ୍ଦରରାଜଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଚେତୁ ତାର 9 ଜଣ ସାଥୀଙ୍କୁ ନେଇ ଆତ୍ମସମର୍ପଣ କରିଛି। ସେମାନଙ୍କ ନାଁରେ 65 ଲକ୍ଷ ଟଙ୍କା ପୁରସ୍କାର ଆସିଥିଲା। ମାଓ ନେତା ଚେତୁ ନାଁରେ 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିବା ବେଳେ ଅନ୍ୟ ନକ୍ସଲଙ୍କ ନାଁରେ 40 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। 2013 ମସିହାରେ ଝିରାମ ଘାଟିରେ ହୋଇଥିବା ନକ୍ସଲ ଆକ୍ରମଣରେ ଚେତୁ ମୁଖ୍ୟ ଖଳନାୟକ ଥିଲା ବୋଲି ପୋଲିସ କହିଛି। ସେଭଳି 33 ଜଣ କଂଗ୍ରେସ କର୍ମୀଙ୍କୁ ହତ୍ୟା ଘଟଣାରେ ଚେତୁ ମାଷ୍ଟରମାଇଣ୍ଡ ଥିଲା। ବର୍ତ୍ତମାନ ଚେତୁ ତାର 9 ଜଣ ସହଯୋଗୀଙ୍କ ସହିତ ଆସି ଆତ୍ମସମର୍ପଣ କରିଛି। ବସ୍ତର ଆଇଜି ସୁନ୍ଦର ରାଜଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ନେଇ ଯାହା ସୂଚନା ରହୁଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର। ଅଶୋକ, ଗୋଟିଏ ବଡ଼ ସଫଳତା, ଚେତୁ ତାର 9 ଜଣ ସହଯୋଗୀଙ୍କୁ ନେଇ ଆତ୍ମସମର୍ପଣ କରିଛି। ଗତକାଲି ଆମେ ଦେଖିଥିଲେ ପୁରସ୍କାର ରାଶି ବଢ଼େଇଥିଲେ ରାଜ୍ୟ ସରକାର ଯେତେବେଳେ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି ତାଙ୍କ ପାଇଁ, କିନ୍ତୁ ଆଜି ପୁଣି ଥରେ ଦେଖିବା ମୁଖ୍ୟ ସ୍ରୋତକୁ ଫେରିଛନ୍ତି ପୁଣି ଥରେ 10 ଜଣ ମାଓବାଦୀ।
ନିଶ୍ଚିତ ରୂପେ ଅଲୌକିକ, ଦେଖନ୍ତୁ, ଇଏ ଗୋଟେ ବଡ ସଫଳତା। ଆମେ ଯଦି ଦେଖିବା, 65 ଲକ୍ଷ ଇନାମୀ ଯୋଉ 10 ଜଣ ମାଓ ସଂଗଠନ ଛାଡି ଆତ୍ମସମର୍ପଣ କରିଛନ୍ତି। ଦେଖନ୍ତୁ, ଇଏ କ୍ରମାଗତ ଭାବେ ସଫଳତା ମିଳିବାରେ ଲାଗିଛି। ଯଦି ଆମେ ଦେଖିବା, କ୍ରମାଗତ ଭାବେ ଗତ କିଛି ଦିନ ଧରି ପ୍ରାୟ 100ରୁ ଉର୍ଦ୍ଧ୍ୱ ମାଓବାଦୀ ବର୍ତ୍ତମାନ ଆତ୍ମସମର୍ପଣ କରିସାରିଲେଣି। ଏବଂ ଯୋଉ ପ୍ରକାର ଚେତୁ, ଯିଏକି 25 ଲକ୍ଷ ଇନାମୀ ମାଓବାଦୀ ଏବଂ ମାଓ କମାଣ୍ଡର କୁହାଯାଏ, ତା ନିକଟରେ ପ୍ରାୟ 10ରୁ 12 ଜଣ ମାଓବାଦୀ ତା ନିକଟରେ ରହିଥାନ୍ତି, ତା ନିକଟରେ କାମ କରନ୍ତି, ତାର ଆଦେଶରେ କାମ କରନ୍ତି। ତେଣୁ ସେ ସମସ୍ତ 10 ଜଣ ମାଓବାଦୀ ବର୍ତ୍ତମାନ ମାଓ ସଂଗଠନ ଛାଡିଛନ୍ତି ଏବଂ ସାଧାରଣ ଜୀବନଯାପନ ବିତାଇବା ପାଇଁ ନିଷ୍ପତ୍ତି ନେଇ ଆତ୍ମସମର୍ପଣ କରିଛନ୍ତି। ଏବଂ ଯୋଉ ପ୍ରକାର ଆପଣ କହୁଥିଲେ ଯେ ସରକାରଙ୍କ ସରେଣ୍ଡର ପଲିସିକୁ ବର୍ତ୍ତମାନ ଯୋଉ ତାଙ୍କର ଆର୍ଥିକ ରାଶି ବଢାଇ ଦିଆଯାଇଛି ଏବଂ ଅଧିକ ପ୍ରକାରର ସୁବିଧା ଦେବା ପାଇଁ ସରକାର ବର୍ତ୍ତମାନ ପ୍ରତିଶ୍ରୁତିବଦ୍ଧ ହଉଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ମାଓ ସଂଗଠନର ଯୋଉ ସଦସ୍ୟ ରହିଛନ୍ତି, ମାଓବାଦୀ ମାନେ ରହିଛନ୍ତି, ସେମାନଙ୍କୁ ଆକୃଷ୍ଟ କରୁଛି। ଆଉ ଗୋଟେ କଥା ଯଦି କହିବା, ବିଗତ ଦିନରେ ଯୋଉ ପ୍ରକାର ମାଓ ସଂଗଠନର ନେତୃତ୍ୱ ନେଉଥିବା ହିଡମାର ମୃତ୍ୟୁ ହୋଇଥିଲା ଏବଂ ହିଡମା ସହ ଅନ୍ୟ ମାଓବାଦୀ ମାନେ ମଧ୍ୟ ମୃତ୍ୟୁବରଣ କରିଥିଲେ ତଥା ସରେଣ୍ଡର ମଧ୍ୟ କରିଥିଲେ। ତାପରେ କୋଉଠି ନା କୋଉଠି ମାଓ ସଂଗଠନରେ ଇଏ ଯୋଉ ସରେଣ୍ଡର ପଲିସି ମାଓ ସଂଗଠନର ଅଧିକ ଆପଣେଇଛି ଏବଂ ଅଧିକ ମାଓବାଦୀ ବର୍ତ୍ତମାନ ଆତ୍ମସମର୍ପଣ କରୁଛନ୍ତି। ଆଉ ଗୋଟେ କଥା କହିବାକୁ ଚାହିଁବି, ଯଦି ଦେଖିବେ ଯୋଉ ପ୍ରକାର ମାଓ ସଂଗଠନର ପ୍ରବକ୍ତା ରହିଥିଲେ, ଯିଏକି ଗତ 2 ଦିନ 3 ଦିନ ପୂର୍ବେ ମାଓ ସଂଗଠନ ଛାଡି ଅନ୍ୟମାନଙ୍କୁ ମଧ୍ୟ ଆତ୍ମସମର୍ପଣ କରିବା ପାଇଁ ସେ ପ୍ରବକ୍ତା ଦେଇଥିଲେ, ତ ସିଏ ମଧ୍ୟ ବର୍ତ୍ତମାନ ଆତ୍ମସମର୍ପଣ କରିବା ପାଇଁ ଯାହା ସୂଚନା ମିଳିପାରୁଛି ଯେ ସିଏ ମଧ୍ୟ ଜଙ୍ଗଲ ରାସ୍ତା ଦେଇ ଆତ୍ମସମର୍ପଣ କରିବା ପାଇଁ ଆସୁଛନ୍ତି। ଅନନ୍ତ ଯିଏ ରହିଛନ୍ତି, ତାଙ୍କ ସହ ପ୍ରାୟ 15 ଜଣ ମାଓବାଦୀ ଆତ୍ମସମର୍ପଣ କରିବା ପାଇଁ ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି ଆସୁଛନ୍ତି ଏବଂ ଖୁବ କମ ସମୟ ମଧ୍ୟରେ ସେ ପୋଲିସ ନିକଟରେ ଆତ୍ମସମର୍ପଣ କରିବେ। ତେଣୁ ଇଏ ଜଣା ପଡୁଛି ଯେ ସମ୍ପୂର୍ଣ୍ଣ ରୂପେ ଛତିଶଗଡରେ ଯୋଉ ପ୍ରକାର ସରକାର ଟାର୍ଗେଟ ରଖିଛନ୍ତି ଯେ 2026 ମାର୍ଚ୍ଚ ସୁଦ୍ଧା ମାଓ ମୁକ୍ତ କରାଯିବ ସମ୍ପୂର୍ଣ୍ଣ ଦେଶକୁ ଏବଂ ଛତିଶଗଡକୁ, ଇଏ କୋଉଠି ନା କୋଉଠି ସଫଳ ହେବାକୁ ଯାଉଛି ଅଲୋକ।
ନିଶ୍ଚିତ ଭାବେ ଇଏ କୋଉଠି ନା କୋଉଠି ସଫଳ ଦର୍ଶାଉଛି, କାରଣ ପ୍ରତିଦିନ ଆମେ ଅଶୋକ କହିପାରିବା ଏ ନିୟମିତ ବ୍ୟବଧାନରେ ଖବର ଆସୁଛି ଯେତେବେଳେ ସମାଜର ମୁଖ୍ୟ ସ୍ରୋତରେ ଆସି ସାମିଲ ହେଉଛନ୍ତି ମାଓବାଦୀ ଏବଂ ସୁରକ୍ଷା ବାହିନୀଙ୍କୁ ମଧ୍ୟ ଅନେକ ସଫଳତା ମିଳିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ। ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ଘଟଣାକୁ ନେଇ।